ଝାଡ଼ଖଣ୍ଡରେ ଶପଥ ସମାରୋହ ଆଳରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ, ଆରଜେଡି ମେଣ୍ଟ ରାଜ୍ୟରେ ସରକାର ଗଠନ କରିଛନ୍ତି, ଯାହାର ନେତୃତ୍ୱ ନେଇଛନ୍ତି ଜେଏମ୍ ସୁପ୍ରିମୋ ହେମନ୍ତ ସୋରେନ।
अखंडता अक्षुण्ण रखूंगा। मैं झारखंड के मुख्यमंत्री के रूप में अपने कर्तव्यों का श्रद्धापूर्वक, और शुद्ध अंतःकरण से निर्वहन करूंगा।
ଝାଡ଼ଖଣ୍ଡରେ 11ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହେମନ୍ତ। ହେମନ୍ତଙ୍କ ପରେ ମେଣ୍ଟ ସରକାରରେ ସାମିଲ ଥିବା କଂଗ୍ରେସରୁ ବିଧାୟକ ରାମେଶ୍ୱର ଡରାଙ୍ଗ, ବିଧାୟକ ଆଲମଗିରି ଆଲମ ଏବଂ ଆରଜେଡିର ବିଧାୟକ ସତ୍ୟାନନ୍ଦ ଭୋକ୍ତା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ସମସ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ପୂର୍ବରୁ 2013ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ହେମନ୍ତ। ରାଞ୍ଚିର ମୋହରବାଡ଼ି ପଡ଼ିଆରେ ଆୟୋଜିତ ଶପଥ ସମାରୋହରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଡିଏମ୍କେର ସୁପ୍ରିମୋ ଏମ୍କେ ଷ୍ଟାଲିନ୍, ଆରଜେଡି ନେତା ତେଜସ୍ୱୀ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲାଙ୍କୁ ଦେଖିବାକୁ ମିଳିଥିଲା।
निष्ठा रखूंगा। मैं भारत की प्रभुता एवं अखंडता अक्षुण्ण रखूंगा। मैं झारखंड के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ହେମନ୍ତ ସୋରେନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆ ସରକାର ରାଜ୍ୟକୁ ବିକାଶ ପଥରେ ଆଗେଇ ନେବ ବୋଲି ଟ୍ୱିଟ୍ କରିଛନ୍ତି ନବୀନ। ଏଥିସହିତ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବେ ବୋଲି ନବୀନ ଲେଖିଛନ୍ତି। ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ଏବଂ କଂଗ୍ରେସ ଆରଜେଡି ମେଣ୍ଟ ଗଠନ କରି ବିଜେପିକୁ ନିର୍ବାଚନରେ ପରାଜୟ କରାଇଥିଲେ। ମୋଟ 81 ଆସନରୁ 47ଟି ଆସନରେ ବିଜୟୀ ହୋଇଥିଲା ଏହି ମେଣ୍ଟ।